ଶିରୀଷ, ଶିରୀଷ ଫୁଲ, ଗିରୀଶ, ଗିରିଯୁକ୍ତ କୈଶ, ଗିରୀଶ ହେଲେ ଶିବ। ଶିବଙ୍କର ଐରି କିଏ? କନ୍ଦର୍ପ। ଶିରୀଷ ଉପରେ ଗିରୀଶ ଐରି। କନ୍ଦର୍ପଙ୍କର ବାପା କିଏ?
ନାରାୟଣ।
ଜନକ ମୈତ୍ର ବାହନ କୃଷ୍ଣ। କୃଷ୍ଣଙ୍କର ମୈତ୍ର କିଏ? ଇନ୍ଦ୍ର। ଇନ୍ଦ୍ରଙ୍କର ବାହନ ହେଲା ଐରାବତ ହାତୀ। କବି କହିଲେ, ଶିରୀଷ ଉପରେ ଗିରୀଶ ଐରି ଜନକ ମୈତ୍ର ବାହନ। ମହାପ୍ରଳୟରେ ରସ ବରସିଲେ। ଆରେ ହାତୀ ଯେତେବେଳେ ରାଗି ଯାଇକି ଶିରୀଷ ଫୁଲ ଉପରକୁ ଜଳ ପିଙ୍କାରି ଦିଏ, କୋମଳ ଫୁଲ ଗୁଡାକ ଯେମିତି ଛିନଛତ୍ର ହେଇକି ଛିଣ୍ଡି ଯାଏ। ରାଧା କହୁଛନ୍ତି, କୃଷ୍ଣ ହେ, ସେହି ମତେ ଏଲୁ ଗୁଆଳି, ତମେ ଛାଡି ଦେଇକି ଗଲନି ଯେ ଶିରୀଷ ଫୁଲ ଭଳିଆ ଆମେ ଦଳି ଚକଟି ହେଇଗଲୁ। ତପନ କିରଣ ଲାଗିଲେ ଯେସନେ ହୋଇଯାଏ ଗଙ୍ଗ ଶିଉଳି। ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଗଙ୍ଗ ଶିଉଳି ଅବସ୍ଥା ଯାହା ହୁଏ, ମୋ ଗୋପୀ ମାନଙ୍କର ଅବସ୍ଥା ସେମିତି ହେଲାଣି। ତଳପଦକୁ ପୁଣି ଲେଖା ହେଇଛି ଆଜ୍ଞା, ବାରିଜ ଐରି ବୈରୀ ଧ୍ୱଜର ପତିଙ୍ଗି ସେ ବି ପାଇଛି। ଛାଡ଼ିଲା ଦୈବ କହିଲେ କି ହେବ? ଛାଡ଼ିଲା ଦୈବ
କହିଲେ କି ହେବ?
ମଧୁର କ୍ଷତ ପ୍ରାୟ ହେଲୁ। ଯେନେ ବଞ୍ଚି ରଖିଥାଇ, ଯେନେ ବଞ୍ଚି ରଖିଥାଇ, ମୁଖରେ ଅନଳ ଲଗାଇ ଶବର, ମୁଖରେ ଅନଳ ଲଗାଇ ଶବର, ଇଏ ପ୍ରାଣେ ମାରି ଚୋଖେ। ଏମିତି ଛାନ୍ଦ ସବୁ ଲେଖିଦେଇ ଯାଇଛନ୍ତି କବିମାନେ ଆଜ୍ଞା। ପାଲାକାର ଆଉ ଏ ପୁରୁଣା ଛାନ୍ଦ ଗୁଡାକୁ ପଢିକି ଅର୍ଥ କରିବାକୁ ତାଙ୍କୁ ଇଚ୍ଛା ନାହିଁ। କାହିଁକି ନା ଏଗୁଡାକ ବଡ ଜଟିଳ କଥା, ତାକୁ ସବୁ ମନେ ରଖିକି ହିସାବ କରିକି ଯିବାକୁ ପଡିବ।
ସେଥିପାଇଁ ତା ସ୍ତ୍ରୀ ଗାୟକ କାମ ଛାଡ଼ିଦେଲା ନା, କହୁଥିଲା ଶିଖିବ ବୋଲି, କିନ୍ତୁ ମୁଣ୍ଡରେ ପଶିବ।
ହେ ମା, ରାଧା କହୁଛନ୍ତି, କହିଲେ ସେ କୃଷ୍ଣ ଛାଡ଼ି ଦେଇ ଗଲା ପରେ ଇଏ ଗୋପୀମାନଙ୍କ ଅବସ୍ଥା କଣ ହେଲା? ସେ କୃଷ୍ଣକୁ ଆମେ ପାଇଥିଲୁ, କେମିତି ପାଇଥିଲୁ? ବାରିଜ ଐରି ବୈରୀ ଧ୍ୱଜର ପତିଙ୍ଗି ସେ ବି ପାଇଥିଲୁ। ବାରି ଅର୍ଥାତ ଜଳ, ବାରିଜ ଜଳରୁ ଜାତ ପଦ୍ମ, ବାରିଜ ଐରି ପଦ୍ମର ଐରି ହାତୀ, ହାତୀର ବୈରୀ ସିଂହ, ସିଂହର ଧ୍ୱଜ ମା ଦୁର୍ଗା, ଦୁର୍ଗାଙ୍କର ପତି ବା ସ୍ୱାମୀ ପାର୍ବତୀ। ଓ ଦେଖ କବି ଭକ୍ତଚରଣ ଦାସ କେମିତି ଲେଖିଛନ୍ତି, ବାରିଜ ଐରି ବୈରୀ ଧ୍ୱଜର ପତିଙ୍ଗି ସେବି ପାଇଥିଲୁ।
ପାଇଥିଲୁ।
ଅର୍ଥ ଶିବଙ୍କୁ ପୂଜା କରି ସେ କୃଷ୍ଣଙ୍କୁ ଆମେ ପାଇଥିଲୁ। ଛାଡ଼ିଲା ଦୈବ କହିଲେ କି ହବ? ଆମ ଭାଗ୍ୟ ଖରାପ ହେଲା, ଆମକୁ ବିପରୀତ ବୁଦ୍ଧି ଦେଖାଗଲା, ଆମେ ଗୋପୀମାନେ ଏମିତି ଅବସ୍ଥା ହେଲୁ, ମଧୁରକ୍ଷକ ପ୍ରାୟ, ଆମେ ମହୁମାଛି ହେଇଗଲୁ। ଗୋପୀମାନେ କାହିଁ ମହୁମାଛି ହେଇଗଲେ ଆଜ୍ଞା?
କାହିଁକି?
ନା ସେ ଯେହ୍ନେ ସଞ୍ଚି ରଖିଥାଇ, ମହୁମାଛି କେତେ କଷ୍ଟ କରି କେତେ ଫୁଲରୁ ମହୁ ଆଣିକି ରଖେ, କିନ୍ତୁ ଶେଷ ବେଳେ ତାଙ୍କ ଅବସ୍ଥା କଣ ହୁଏ?
କଣ ହୁଏ?
ମୁଖରେ ଅନଳ ଲଗାଇ ଶବର, ବିନା ପରିଶ୍ରମରେ ସହଜରେ ମୁଖରେ ଅନଳ ଲଗେଇ ଦେଇ ମହୁମାଛିଙ୍କର ମହୁକୁ ଶବର ମାରି ନେଇଯାଏ। ବିଚରା ମହୁମାଛି ଆଉ କିଛି କରିପାରେନି। ପ୍ରଭୁ, ସେହି ରୂପେ ତୁମ୍ଭେ, ସେହି ରୂପେ ଆମ୍ଭେ, ସେହି ରୂପେ ହେଲେ ଅକ୍ରୂର।
ସେମିତି।
ମଥୁରା ନାଗରୀ କେତେ ତପ କଲେ, ମଥୁରା ନାଗରୀ
କେତେ ତପ କଲେ,
ତାଙ୍କୁ ଭୋଗ ହେଲା ଏଥର। ଗୋପୀ ହୋଇଲୁ।
କହିଲେ, ପ୍ରଭୁ, ସେହି ରୂପେ ତୁମ୍ଭେ, ସେହି ରୂପେ ଆମ୍ଭେ, ସେହି ରୂପେ ହେଲା ଅକ୍ରୁର। ସେହି ରୂପେ ତୁମ୍ଭେ, ଆପଣ ହେଲେ ମହୁ। ସେହି ରୂପେ ଆମ୍ଭେ, ଆମେ ହେଲୁ ମହୁମାଛି। ସେହି ରୂପେ ହେଲା ଅକ୍ରୁର। ଅକ୍ରୁର ହେଲା ଶବର। ଶବର ଯେମିତି ମହୁମାଛିଙ୍କ ମୁହଁରେ ନିଆଁ ଚେଙ୍ଗି ଦେଇ ମହୁ ନେଇଯାଏ, ଏ ଅକ୍ରୁର ରୂପୀ ଶବରଟା ଗୋପୀ ରୂପୀ ମହୁମାଛିଙ୍କ ମୁହଁରେ ନିଆଁ ଚେଙ୍ଗି ଦେଇ କୃଷ୍ଣ ରୂପ ମଧୁଟାକୁ ନେଇଗଲା ରେ। ରାଧାଙ୍କର ଏ ଅବସ୍ଥା ଦେଖି ନାରଦଙ୍କ ଆଖିରେ ଆଉ ଲୁହ ରହିନି। ନିନ୍ଦା କରି କୃଷ୍ଣକୁ ଅଭିମାନରେ ରାଧା ଗୋଟିଏ କୋଣରେ ଆଉଟି କାନ୍ଦୁଛନ୍ତି। ଯେତେ ଗୋପୀମାନେ ବୁଝେଇଲେ ରାଧାଙ୍କୁ ମନ ବୁଝୁନାହିଁ। ନାରଦ ଟିକିଏ ଆଗକୁ ଯାଇ ନନ୍ଦଉଆସ ପାଖରେ ପହଞ୍ଚିଲା ବେଳକୁ ଯଶୋଦା ମା ତା ବୃଦ୍ଧା ଅବସ୍ଥାରେ ବୁଢୀ ବେଳକୁ ଯୋଉ ପୁଅଟାକୁ ପାଇଥିଲା ତାକୁ ହରେଇ ଦେଇକି କାନ୍ଦୁଛି।
ଚରଣ ମୋତେ ତାରିବ କି? ନା କଲି ବୋଲି ତୁମ ପଦର ଦିନକୁ ଧନ୍ଦାରେ ପକାଇ ମୋତେ ସାରିବ କି? ଭଙ୍ଗା ଚରଣ ମୋତେ ତାରିବ କି? କନ୍ଦାଇ କନ୍ଦାଇ ମୋତେ ମାରିବ କି? ଭଙ୍ଗା ଚରଣ ଖଣ୍ଡା କଲି ବୋଲି ତୁମ ପଦର ଦିନକୁ, ଖଣ୍ଡା କଲି ବୋଲି ଫନ୍ଦାରେ ପକାଇ ମୋତେ ସାରିବ କି? ଭଙ୍ଗା ଚରଣ କନ୍ଦାଇ କନ୍ଦାଇ ମୋତେ ବନ୍ଧା ଦେଇଛି ଜୀବନକୁ ବୃନ୍ଦାବନ ମଦନ ମୋହନକୁ, ବନ୍ଧା ଦେଇଛି ଜୀବନକୁ ବୃନ୍ଦାବନ। ନିନ୍ଦା ଦେବି ପ୍ରେମ ମନ୍ଦାକିନୀ ଧାରା, ନିନ୍ଦା ଦେବି ପ୍ରଭୁ, ନିନ୍ଦା ଦେବି ପ୍ରେମ ବକି।
ନାରଦ ଯେତେବେଳେ ନନ୍ଦଉଆସ ନିକଟରେ ପହଞ୍ଚିଗଲେ, ମାଲୋ, ନନ୍ଦଉଆସ ଶ୍ରୀହୀନ ହେଇଯାଇଛି। ଆଉ କାହାରି ମନର ସୁଖ ନାହିଁ କି ରାଜଉଆସରେ ପାଟିତୁଣ୍ଡ ଶୁଭୁ ନାହିଁ।
ଆହା।
ଯେମିତି ଯମୁନା କୂଳଟା ନୀରବ ନିସ୍ତବ୍ଧ ହେଇଯାଇଛି,
ବେଶ।
କାକପିକ ଶୁକଙ୍କର ରାବ ଶୁଭୁ ନାହିଁ, ସେମିତି ଗୋପ କଟକଟ ଏତେ ଶ୍ରୀହୀନ ହେଇଯାଇଛି ଯେ ନନ୍ଦଙ୍କ ରାଜବାଟୀରେ ଆଉ କାହାର କୋଳାହଳ ଶୁଭୁ ନାହିଁ। କିନ୍ତୁ ସିଏ ବୁଢୀ ଯଶୋଦା ସିଏ ପୁଅକୁ ଝୁରି ଝୁରି ବାହୁନି ବାହୁନି କାନ୍ଦୁଛି।
କଣ?
ଅଭିମନ୍ୟୁ ସାମନ୍ତ ସିଂହାର ଆପଣ ମାନଙ୍କର କଳା ମାଣିକର ଲେଖିଛନ୍ତି। ଧୀରେ ଧୀରେ ଘେନ କାନ ନରେ କୃଷ୍ଣ ବିଳ। ନରେ କୃଷ୍ଣ ବିଳ। ବାତ୍ସଲ୍ୟ ମମତା ଏ ଡରୁ ଥାଉ ରଘୁ ରଖି ଯାଉ। ରଘୁ ରଖି ଯାଉ। ଜନକ ଜନନୀ ସୁଖ କାହିଁ ପାଇ। କୃଷ୍ଣ ଆଉ ଗୋପପୁରରେ ନାହାନ୍ତି, ଫେରି ଯାଇଛନ୍ତି ଦ୍ୱାରକା। କିନ୍ତୁ ବୁଢୀ ଯଶୋଦାଟା ଭାବୁଛି, ସେଇ କନେଇଟା ମୋର ଜଙ୍ଗଲକୁ ଯାଇଛି। ଦିବା ସ୍ୱପ୍ନ ଦେଖିଲା ଭଳିଆ ମା ଯଶୋଦା କାନ୍ଦି କାନ୍ଦି କହୁଛନ୍ତି, କହିଲେ, କନେଇ, ଇଏ ମାଟାକୁ ହଇରାଣ କଲେ ତୁ କଣ ପାଉଛୁ? ଇଏ ବୁଢୀ ମାଟାକୁ ଦୁଃଖ ଦେଲେ, ବୁଢା ଅବସ୍ଥାରେ ନନ୍ଦରାଜାକୁ କଷ୍ଟ ଦେଲେ ତୋତେ କଣ ମିଳୁଛି?
ବେଶ।
ଅନ୍ଧାର ହେଲେ ଟିକେ ତୁ ଡରି ଯାଉ,
ହଁ ହଁ।
ସେଇଥିପାଇଁ ତ ତୋତେ କହିଛି, ସନ୍ଧ୍ୟା ନ ହବା ପୂର୍ବରୁ ଗୋରୁ ନେଇ ଫେରି ଆସିବୁ ରେ।
କଣ?
ତୁ ଏଯାଏ ଡେରି କଲୁଣି। ଆରେ କନେଇ, ବୃଦ୍ଧ କାଳେ ତୁମ ହର ଏକ ବାଇଆଣୀ ଯଶୋଦା ଆଉ ବୁଝିପାରୁନି କୃଷ୍ଣ ଆଉ ନାହାନ୍ତି। ଯଶୋଦାଙ୍କର ଆଉ ମନେ ପଡୁନି କହ୍ନେଇ ଏଠି ନାହିଁ।
ନା ନା।
ନନ୍ଦରାଜାକୁ କହୁଛନ୍ତି, ହଇଏ, ମୋ ପିଲାଟା ଏଯାଏ ଆସିନି, ତମେ ଏଠି ବସି କଣ କରୁଛ?
ହଁ।
ଆରେ ମୋ ପୁଅ ଏଯାଏ ଆସିନି, ରାତି ଅଧ ହବାକୁ ବସିଲାଣି, ମୁଁ କହ୍ନେଇ ନ ଆସିଲେ ସରଲବଣୀ ମୋର କିଏ ଖାଇବ?
ଖାଇବ କି?
ଆରେ କଣ ଟିକେ ତେନ୍ତୁଳି ଛାଟରେ ପିଟୁଥିଲି ବୋଲି ଏଯାଏ ରୁଷିକି ଜଙ୍ଗଲରେ ରହିଲା।
ହଁ ହଁ।
ତମେ ଟିକେ ଯାଉନ।
ଏ।
ଇଏ ନିଧନ ଶଙ୍ଖାଳି ମୋର ଦରିଦ୍ର।
ହବାକୁ ବସିଲାଣି।
ଆଜ୍ଞା।
ମୋ ପିଲା ତ ଡରିଯାଏ ସନ୍ଧ୍ୟା ହେଲେ, ତମେ ଜାଣୁନ କେମିତି? ଆରେ ତାକୁ ଛାଡ଼ିଲେ କଣ ମୁଁ ବଞ୍ଚିବି? ମୋ କହ୍ନେଇଟା ଆସିନି, ତମେ ଏଯାଏ ବସିଛ କାହିଁ? ରାଜବାଟୀରେ ବସିଛ, ଯା ଟିକେ ଦେଖିବ। ବୁଢା ନନ୍ଦ କାନ୍ଦି କାନ୍ଦି କହିଲେ, ଯଶୋଦେ, ଆଉ କଣ ସେ କହ୍ନେଇ ଅଛି?
ନାଇଁ।
4 ଦିନ ପାଇଁ କଥା ଦେଇ ଦ୍ୱାରକାକୁ ଫେରି ଗଲା ସେ। ଆଉ ନ ଫେରିବ ରଙ୍କୁଣୀ ରତନ। ଏ କହ୍ନେଇ ତୁମର ଜୀବଧନ, ମୋର କଥା ମାନ। ଆଉ ଯଶୋଦା କହୁଅ ମାନ। ନନ୍ଦରାଜା କହିଲେ, ଆଇଲୋ ଯଶୋଦା, ବୁଢୀଟା କଣ ଜାଣୁଛୁ? ଆରେ ଯୋଉଦିନ କଂସ ଅକ୍ରୁରକୁ ପଠେଇଲା, ସେଇଦିନ ପରା ରଥରେ ବସିକି ସିଏ ଗଲା, କହିଦେଇ ଗଲା, ମା ବାପା, ମୁଁ ବେଶୀ ଦିନ ରହିବିନି, ମୁଁ 4 ଦିନ ପରେ ଫେରି ଆସିବି। ଆରେ 4 ଦିନ ଯାଇ ଯୁଗ ଗଲା, ଆଉ ମୋ କହ୍ନେଇ ନ ଫେରିଲା। ଏ ବୁଢା ବୁଢୀ କଥା ମନେ ନାହିଁ ତାର। ଯେ କାହିଁକି କାନ୍ଦୁଛୁ ଲୁହ ଢାଳି ଆଲୋ ଉଠାଇ, ଆଉ ଫେରିବନି ତୋର ନନ୍ଦରାଜା କହିଲେ, ଅଇଲ ଯଶୋଦା, ସିଏ କଣ ଆଉ ବୁଢା ବୁଢୀଙ୍କ କଥା ମନେ ରଖିଛି? ଆମେ ତାର କିଏ? ଆଉ କଣ ଆମ ପାଖକୁ ଫେରିବ? 4 ଦିନ ପରେ ଫେରିବ ବୋଲି କହିଥିଲା, ଫେରିବା କଥା ହେଇଥିଲା, ଆସନ୍ତାକାଲି ଯୁଗ ପାଇଲା ଭଳିଆ ବର୍ଷ ବର୍ଷ ବିତିଲାଣି। ସେ ପରା ମଥୁରାରୁ ଦ୍ୱାରକାରେ ଯାଇକି ରାଜା ହେଲାଣି, ସେ ପରା ରହିଲାଣି ଦ୍ୱାରକା କଟକରେ। ତୁ ବୁଢୀଟା କାହିଁ କାନ୍ଦୁଛୁ? ଆଉ ସେ କହ୍ନେଇ ଆସିବନି ଲୋ ଯଶୋଦା।
ନା ନା।
ଏତିକି ବେଳେ ନାରଦ ମହର୍ଷି ହୋଇଲେ ପରା ପ୍ରବେଶ। ମାୟାନୀ ଯଶୋଦା ଦୌଡ଼ି ଆସିଣ ଦେବକୀଙ୍କୁ ଡାକି ମୁଖ। ଆରେ ଗୋଟେ ମାର କାନ୍ଦଣାଟାକୁ କିଏ ବା ସହିବ? ବିକଳ ଅବସ୍ଥା ଯଶୋଦାଙ୍କର ଦେଖି ନାରଦ ଯାଇ ଡାକିଦେଲେ, କହିଲେ, ଯଶୋଦା, ଆଖିରୁ ଲୁହ ପୋଛି ଦିଅ।
ଯଶୋଦା,
ତମେ ଭାବୁଛ ତମ ପୁଅ କହ୍ନେଇ ତମକୁ ଭୁଲି ଯାଇଛି? ନାଇଁ।
ଆଉ
ସିଏ ପରା ପ୍ରଭାସ ତୀର୍ଥରେ ଗୋଟେ ଯଜ୍ଞ କରୁଛି। ସେଇ ଯଜ୍ଞ ପାଇଁ ମୁଁ ନିମନ୍ତ୍ରଣ ଦେବାକୁ ତିନି ପୁରକୁ ଯାଇଥିଲି।
ହେଲା।
ଭାବିଲି ଗଲାବେଳେ ତମକୁ ଟିକେ ଦେଖା ହେଇକି ତମ ପୁଅ ଖବରଟା କହିଦେଲେ ମନକୁ ଟିକେ ଆଶ୍ୱସ୍ତି ଆସିବ। ହେ ମୋର ଜ୍ଞାନୀ ବାପା ମାନେ, ପିଲା କଥାଟା ଶୁଣିଦେଲେ ମା ମନକୁ ଶାନ୍ତି ଆସିବ, ପୁଅ ଯୋଉଠି ଥାଉ।
ଠିକ।
ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ବିଗତ ସିକିମରେ ଯୋଉ ବନ୍ୟା ହେଇଗଲା, କେମିତି ଆଜ୍ଞା ହଠାତ୍ କରି ଜୀବନ ଚାଲିଗଲା ସବୁ ଯବାନ ମାନଙ୍କର। ଆମେ ଶାନ୍ତିରେ ବସି ପାରନ୍ତେନି, ସେମାନେ ଦେଶଟାକୁ ଜଗିକି ରଖିଛନ୍ତି।
ହେଲା।
ହେଲେ ଜଗା ଭାଇ, ଯେତେବେଳେ ଯଶୋଦା ଶୁଣିଦେଲେ, ନନ୍ଦରାଜା ଶୁଣିଦେଲେ, କହ୍ନେଇ କରୁଛି ଯଜ୍ଞ,
ଆଜ୍ଞା। ଯଜ୍ଞ।
ଯଶୋଦା ବୁଢୀ କାନ୍ଦୁଥିଲା, ଆଖିରୁ ଲୁହ ପୋଛି ଦେଇ କହିଲା, ନାରଦେ, କୋଉ ଦିନ ହବ କୋଉଠି କହିବ ଟିକେ? ନାରଦ କହିଲେ, ହବ ପରା ପ୍ରଭାସ ତୀର୍ଥରେ।
ପ୍ରଭାସ ତୀର୍ଥରେ।
ଯଶୋଦା କହିଲେ, ଗୋପପୁରବାସୀ ଜାଣିଛନ୍ତି ନା? ହଁ, ମୁଁ ସମସ୍ତଙ୍କୁ କହି ଆସିଛି।
କହିଛି।
କିନ୍ତୁ ଗୋଟାଏ କଥା, ମା ଯଶୋଦା, ତମକୁ ନିମନ୍ତ୍ରଣ ନାହିଁ।
କଣ? ନାହିଁ।
ବିନା ନିମନ୍ତ୍ରଣର ଅନାହୁତ ପ୍ରବେଶତି। ଯଶୋଦା କହିଲେ, ନିମନ୍ତ୍ରଣ ଆମର କଣ ହବ?
ଏ
ଏ କୋଉ ପୁଅ କଣ ମା ବାପାଙ୍କୁ ଭଲ କାମଟେ କଲେ ନିମନ୍ତ୍ରଣ କରେ?
ନାଇଁ ତ।
ଆରେ ବନ୍ଧୁବାନ୍ଧବ ନିମନ୍ତ୍ରଣ ହେବେ ନା, ଆମକୁ କଣ ନିମନ୍ତ୍ରଣ?
ଠିକ।
ଯଶୋଦା କହିଲେ, ହଉ ନାରଦ, ତମେ ବସ, ତମକୁ ଟିକେ ଆତିଥ୍ୟ ଦେବି, ତମେ ଫେରିଯିବ।
ବସ।
ନାଇଁ ନାଇଁ।
ଦାସୀ ପରିବାର ସବୁ ଦୌଡ଼ି ଆସିଲେ, ନାରଦଙ୍କୁ ଆତିଥ୍ୟ ଦେଲେ। କିନ୍ତୁ ନାରଦ ଖବରଟାକୁ ଦେଇ ଦେଇକି ଆତିଥ୍ୟ ପାଇ ସେ ଚାଲିଗଲେ। ଯଶୋଦାଙ୍କ ମନ ଆନନ୍ଦ, ଟିକେ ମୁଁ କହ୍ନେଇକି ଦେଖିବି।
ଦେଖିବି।
ଇଏ ମୋର ଜ୍ଞାନୀ ବାପା ମାନେ, ୟାରେ ଯଜ୍ଞ ହବ ବୋଲି ସବୁ କାର୍ଯ୍ୟ ଆୟୋଜନ ହେଲା।
ଆରେ ସୁଦାମ, ସୁବଳ, ଗଦେଇ ଆସ, ଖେତରା, ଲିଙ୍ଗା,
କଣ? ଏ ଗଦି ତୁ ବସୁନ।
ଆଉ ଡେରି କରନା, ଆମ କହ୍ନେଇ ଯଜ୍ଞ କରୁଛି।
ସବୁ ଗୋପପୁରର ଥିଲେ ଖେତରା ଲିଙ୍ଗା ନୁହେଁ।
ଆଉ କଣ ନା ଏମିତି ସବୁ ଏକା ଥିଲା।
ଘର ମହାନଦୀ କୂଳରେ ଆଜ୍ଞା ଇଏ ମୂଳି ମାରିଗଲାଣି, କେମିତିଆ କଥା।
ଆରେ ଆମ କହ୍ନେଇ ଜାଗ କରୁଛି ରେ।
ଜାଗ।
ତୁ କଣ ନବୁ କହିଲୁ?
କଣ?
ମୁଁ ନେବି କ୍ଷୀର ଖାଏ।
ଖାଏ।
ହଁ।
ତୁ ତୋ ଜ୍ଞାନ ପିଲ ଦଉଛି।
କୃଷ୍ଣ ପ୍ରସାଦ ବସୁ ଲେଖିଛନ୍ତି ଆଜ୍ଞା, ସବୁ ଗୋପପୁରବାସୀ ଯେତେବେଳେ ବାହାରିଲେ, ଇଏ ସୁଦାମ ସୁବଳ ବାହାରିଲେ, ସଖା ସମସ୍ତେ ବାହାରିଲେ, କଣ ନେବେ?
କଣ? ଏ ଆଜ୍ଞା। କଣ ନେଲେ?
ଆରେ ସୁଦାମା ସୁବଳ ବାଛି ମିଠା ଫଳ ଗଦା କଲେନି ପର୍ବତ। ଗଦା ଅନବଦ୍ୟ ଜଳ ଜଳ ତୋରା ସଜ ଦେଇ ଯାବତ। ଆରେ କହ୍ନେଇ ଯୋଉ ଦିନ ଗଲେଣି ସେଇଦିନ ସୁଦାମା ସୁବଳ ମିଠା ମିଠା ଫଳ ବାଛିକି ତାକୁ ସବୁ ରଖିଛନ୍ତି।
ଥୋଇଛନ୍ତି।
ସିଏ କିନ୍ତୁ ଆଜି ଯାଏ ପଚି ନାହିଁ, ଆଜି ଯାଏ ଖରାପ ହେଇନାହିଁ।
ନାଇଁ।
ନାଇଁ।
କୋଉଠି କୋଲ୍ଡ ଷ୍ଟୋର ଥିଲା ଯେ ରଖିଦେଲେ?
କେଜାଣି ଆଉ।
କୋଉଠି ସେ ରଖିଦେଲେ ଆଜ୍ଞା? କବି ଲେଖିଦେଲେ ଯେ ଏତେ ସବୁ ସୁଦାମା ସୁବଳ ବର୍ଷ ବର୍ଷ ଫଳ ଗଦେଇଥିଲେ ଯେ ସେଟା ପଚି ନଥିଲା।
ସେ ବରଫ ଦେଇ ନେଇଥିବେ।
ବରଫ ସେ କୋଉଠୁ ଆଣିଲେ?
ସିଏ କୋଉଠୁ ଆଣିଲେ ସିଏ ଜାଣିଥିବେ ନା, ଆମକୁ ପଚାରିଲେ ଆମେ କହିବୁ? ମୁଁ ଏଇନା କଣଟା କିଣିବି ତମେ ଜାଣିଛ?
କଣ କିଣିବୁ?
ମୁଁ କୋଉ ବଜାରରୁ ଆଣିବି, ମତେ ପଚାରିଲେ ମୁଁ କହିବି ନା ଆଉ।
ଗୋପପୁରର ବରଫ ହେଲା ଗୋବର।
ଆଜ୍ଞା? ଆରେ ନାଇଁ ରେ, କଥା ସେଇଆ ନୁହଁ।
ନାଇଁ।
ଯେତେ ଫଳ ସୁଦାମା ସୁବଳ ରଖିଥିଲେ ସେଗୁଡାକ କେମିତି ପଚି ନଥିଲା ଆଜ୍ଞା? ଏତେ ବର୍ଷ ରହିଲା ସଦା ଅନବଦ୍ୟ, ସବୁବେଳେ ସତେଜ ହେଇକି ଥିଲା।
କେମିତି ଦେଖିବା।
ଯୋଉଗୁଡାକ ନେଇକି ସେ ଏଇନେ ଯିବାକୁ ବାହାରିଲେଣି, ତାର ଗୋଟେ କାରଣ ଅଛି ଆଜ୍ଞା।
ହଁ।
କାରଣ କଣ?
ଆରେ ଭାବ ପରା ଅଛି।
ଭାବରେ ରେ ଭାବ।
ହଁ, ଆରେ ଭାବରେ ପରା ସଂସାର ବନ୍ଧା। ଠାକୁର ଅଭିରାମ ପରମହଂସ ଆମର ବହି ସାର ନବ ବୋଲି ଲେଖିନାହାନ୍ତି?
କଣ କହିବ?
କହିଲେ ଭାବରେ ଅର୍ଜୁନ ରଥରେ
ଆରେ ଭାବରେ ଅର୍ଜୁନ ରଥରେ
ସାରଥି ହୋଇଥିଲ ଥରେ,
ସାରଥି ହୋଇଥିଲ ଥରେ,
ଆରେ ଭାବେ ଶ୍ରୀବତ୍ସ ବିପ୍ରପାଦ,
ଭାବେ ଶ୍ରୀବତ୍ସ ବିଶ୍ୱପାଦ,
ହୃଦେ ବହିଲ ପୂର୍ଣ୍ଣାନନ୍ଦ,
ହୃଦେ ବହିଲ ପୂର୍ଣ୍ଣାନନ୍ଦ,
ଭାବେ ଶବରୀ ଭକ୍ତ ଖ୍ୟାତ,
ଭାବେ ଶବରୀ ଭକ୍ତ
ଫଳ ଖାଇଲ ଜଗନ୍ନାଥ।
କଣ?
ଆଜ୍ଞା ତମେ ରହ। ଏ ମା, ଭାବରେ ଭଗବାନ ବନ୍ଧା।
ବନ୍ଦା।
ଆରେ ଦ୍ୱାପର ଯୁଗରେ ଫଳ ଯେମିତି ରଖିଥିଲା ସୁଦାମା ସୁବଳ ମଧୁମଙ୍ଗଳ, ତ୍ରେତୟା ଯୁଗରେ ଫଳ ଜଣେ ରଖିଥିଲା।
ହେ ଠିକ।
ସେ କିଏ ଆଜ୍ଞା?
ହଁ,
ଶ୍ରମଣା ଶବରୀ। ଶ୍ରବଣା ନୁହେଁ, ଶ୍ରମଣା।
ଶ୍ରମଣା। ଠିକ।
କହିଦିଅନ୍ତି କିଏ କିଏ ଆଜ୍ଞା? ଶ୍ରବଣା ନାଇଁ, ଶ୍ରମଣା ଶବରୀ। ସିଏ ଫଳ ରଖିଥିଲା। ଏଗୁଡା ସବୁ ଭାବରେ ସତେଜ ହେଇକି ଥିଲା।
ଭାବରେ ଭାବରେ
ଆରେ ସେଇ ଫଳ ସବୁ ବାନ୍ଧି ପକେଇଲେ। ଆଉ କୃଷ୍ଣଙ୍କର ପ୍ରିୟ କ୍ଷୀର ସର ଦହି ଲହୁଣୀ ସବୁ ଯିଏ ଯେମିତି ବାନ୍ଧିଲେ।
ବାନ୍ଧିଲେ।
ନାରଦ ତ କହିକି ଯାଇଛନ୍ତି ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଯଜ୍ଞ ହବ।
ଯଜ୍ଞ ହବ।
ଗୋପପୁରବାସୀ ଆଉ ରହିବେ?
ନା।
ସାରା ଗୋପପୁରରେ ଯେତେ ଗଉଡ଼ ଥିଲେ, ଯେତେ ଗଉଡ଼ୁଣୀ ଥିଲେ, ସବୁ ବାହାରିଲେ।
ଏ ଚାଲିଲେ ଆଉ। ଚାଲ।
ଏପଟେ ଆଜ୍ଞା ଯଜ୍ଞଶାଳାର ଆୟୋଜନ ହେଇଛି ପ୍ରଭାସ ତୀର୍ଥରେ। ଯଜ୍ଞ ହବ ବୋଲି ସବୁ ପ୍ରକାର ଯୋଜନା ହେଇଛି। ସମସ୍ତେ ବ୍ରାହ୍ମଣ ମାନେ ପୁରୋହିତ ମାନେ ନିମନ୍ତ୍ରଣ ହେଇଛନ୍ତି, ସମସ୍ତ ଋଷିମାନେ ନିମନ୍ତ୍ରଣ ହେଇଛନ୍ତି। ଆରେ କିଏ କେମିତିଆ ଋଷି ଯାଇଥିଲେ?
ହଁ, ଋଷି କିଏ କିଏ ଯାଇଥିଲେ?
ଯଦୁମଣି ମହାପାତ୍ର ଲେଖିଲେ, କହିଲେ ମାତଙ୍ଗ କୁମ୍ଭ ଗୋଷ୍ଠୀ ସଂସର୍ଗୀ, ଏ ଭୃଗୁ କପିଳ ଋଷି ସରାଗୀ, ଆରେ ସାଣ୍ଡିଲ୍ୟ କୌଶିକ ଦାସେ ବ୍ୟାସ, ଏ ଭରଦ୍ୱାଜ ସୂତ ହରିତା ବଂଶ, ବରାହ ଲୋମାସ ସମ୍ବରେ, ଆରେ ବରାହ ଲୋମାସ ସମ୍ବରେ, ଏ ରାମ ସୀତା ଏତେ ସବୁ ଋଷି ଯାଇଛେ ଆଜ୍ଞା, ଯଜ୍ଞ ହବ।
ଯଜ୍ଞ ହବ।
କେତେ କଥା ଟକ ଟକ ହେଇକି କହୁଛ, ଭାଇ ନାହିଁ କରୁଛି। ଯଜ୍ଞ ହବ, ଟିକେ ବ୍ରାହ୍ମଣ ହେଇକି ଶ୍ଲୋକ ପଢିବ।
ମତେ ପଚାରୁଛନ୍ତି?
ହଁ।
ଓମ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ
ପ୍ରସନ୍ନ ବଦନ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। କକେଇ, ଆପଣ ତ ଭୁଲ ପଢିଲେ।
କଣ? ମୁଁ କଣ ଭୁଲ ପଢିବି? ମୋର ଧଇଲୁ କହିବୁ।
ନାଇଁ, ଏ କାଣ୍ଡିଟା ଏ ଶୁଭରେ ନୁହଁ, ଏରା ଅଶୁଭ କାଣ୍ଡି।
ଏଇଟା ମୂର୍ତ୍ତିକିଆ କାଣ୍ଡି।
ଆଉ ଅଶୁଭ କାଣ୍ଡି ଏଟା ନା।
ଆରେ ପୁଅ, ମୁଁ ଯଦି ଶ୍ଲୋକ ଗାଇଛି, ମୋ ଶ୍ଲୋକ ଗୁଡା ଧରୁଛି, ମୋର ଭୁଲ ହେଇଛି?
ହଁ କକେଇ।
ମୁଁ ଯାହା ଲେଖିଦେଲି ତ ମୋର କାହିଁ ନାହିଁ।
କଣ ଲେଖିଥିଲ କହିବ? କୋଉ କଥା?
ଛଞ୍ଚା କାହିଁ?
ଛଞ୍ଚା ନୁହଁ, ଏଟା ସଞ୍ଚା।
ମୋ ଘିଅ ଖିଆ ପାଟି ମୋର।
ସଞ୍ଚାରେ ଯାହା ଲେଖିଥିଲ, ଅରୁଆ ଚାଉଳ ଦେଇଛୁ, ପଇସା ଦେଇଛୁ, ଆଳୁ ଦେଇଛୁ, କଖାରୁ ଦେଇଛୁ, ପିଆଜ, ରସୁଣ ଇତ୍ୟାଦି, ଅଦା ସବୁ ଦେଇଛୁ, ଲଙ୍କା ବି ଦେଇଛୁ।
ଦେଇଛ, ଦେଇଛ, ସବୁ ଦେଇଛ। ଗୋଟିଏ କମିଲା।
କଣ ଯେ?
ସାରୁ କାହିଁ?
ସାରୁ ଆମର ଭାଇନା ଖୋଳା ହେଇନି।
ତମର ଖୋଳା ହେଇନି?
ଆମର ଗୋଟେ ଅସୁବିଧା ହେଇଛି।
କଣ?
ଯୋଉଠି ସାରୁ କିଆରି ଆମର, ସେଠି ବନ୍ୟା ପାଣି ପଶିକି ପାଣି ଗଦା ହେଇଛି।
ଗୋଟେ କାମ କର ପୁଅ।
କଣ?
ଏଇ ଯୋଉଠି ପାଣି ହେଇଛି, ଏଇ ସାରୁ ବୁଦାରେ କିଳାଟା ମାରି ଦେଇଥବୁ, ପାଣି ଶୁଖିଲେ ମୁଁ ପିଲାଙ୍କୁ ପଠେଇକି ନେଇଯିବି।
ତମ 60 ପୁରୁଷରେ ମାନେ କିଏ ସାରୁ ଖାଇଥିଲ? ସାରୁ ଗଦା ମୂଳେ କିଳା ମରା ହବ, ସାରୁ ରହିବ?
ଆରେ ଆରେ ସାରୁ ମୂଳେ ପାଣି ନାହିଁ ରେ, କିଳା ବାଡେଇ ଦେ।
ଆଉ ଚିହ୍ନଟା ଦେଇ ଦେଇଥବ ଆଉ।
ଆରେ ଆରେ
ଭାରି ସାରୁ ଖିଆ ବାମୁଣ।
ଦ୍ୱାପର ଯୁଗରେ ହଉଛି ପ୍ରଭାସ।